ଗାଇସ୍, ତ ଭିଡ଼ିଓ କରିବାକୁ ଆସିଛି, ମାନେ ଭିଡ଼ିଓ କରିବାକୁ ଆସିନି, ମାନେ ଭିଡ଼ିଓ କରୁଛି, ଦେଖିଲାକୁ ବ୍ୟାଟେରୀ ନାହିଁ। ତ ଜଲ୍ଦି ଜଲ୍ଦି କହିଦିଅ, ପୁଣି ବ୍ୟାଟେରୀ ଅଫ୍ ହେଇଯିବ। ତ ଚାଲନ୍ତୁ ଗାଇସ୍, ଏବେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। କାଲି ଦିନ ସାରା କିଛି ବି ଭିଡ଼ିଓ କରିନି, କାରଣ କାଲି ଦିଶୁର ଦେହ ଟିକେ ଖରାପ ହେଇଯାଇଥିଲା। ତ କିଛି ତାକୁ ମାନେ ପୁରା ଟାଇମ୍ ହିଁ ଟାଇମ୍ ଦେଲି। ଆଉ ତ ଆଜି ସକାଳୁ ଭାବିଲି ଟିକେ ପରିବା ନେବା ପାଇଁ ଯାଉଛୁ ଆଉ ଟିକେ ଜଳଖିଆ ଖାଇବା ପାଇଁ ଯାଉଛୁ। ତ ମୁଁ କହିଲି ଚାଲ, ଆଜି ମୁଁ ଏବେରୁ ହିଁ ଯାଉଛି, ଭିଡ଼ିଓକୁ ଷ୍ଟାର୍ଟ କରିଦେବି। ତ ଏଇଠି ଦିଶୁ ଅଛି। ଏ କହୁନୁ ହାଏ। ସେ ନିଦରୁ ଉଠିକି ପୁରା ଆସିଯାଇଛି। ତ ଚାଲନ୍ତୁ।
ଗରମ ଗରମ ଖାଇ।
ତ ଚାଲ, ଟିକେ ଗରମ ଗରମ ଜଳଖିଆ ଖାଇଦେବା। ଆଉ ଏଇଥିକୁ ହିଁ ମୁଁ ଏତେ ବାଟ ଚାଲି ଚାଲିକି ଏବେ ପଳେଇ ଆସିଲି। ଆଉ ଯାହା ହଉ, କଦଳୀପତ୍ରରେ ମିଳୁଛି, ବହୁତ ବଢ଼ିଆ, ମାନେ ହାଇଜେନିକ୍। ଏମିତି ତ ପ୍ଲେଟ୍ରେ ଖାଇଲାବେଳକୁ ବି ମୋତେ ଅଧା ବେଳେ ଭଲ ଲାଗେନି। ଯାହା ହଉ, ଗରମ ଗରମ ଜଳଖିଆ ଟିକେ ମିଳିସାରିଲା ପରେ ପନିପରିବା ଟିକେ ଗଲୁ ଆଣିବା ପାଇଁ। ପରିବା ରେଟ୍ ତ ଏବେ ବହୁତ ହି ରେଟ୍ କହିବାକୁ ଗଲେ। ବିଟ୍ ଗୋଟେ ଦରକାର, ଟିକେ ଜୁସ୍ ଫୁସ୍ ବନେଇକି ଦିଶୁକୁ ଦେଉଛି, ଦିଶୁ ଟିକେ ପିଉଛି। ଆଉ ଯାହା ମାନେ ଅଳ୍ପ ବହୁତ ଟିକେ ପରିବା ନେଇକି ରାସନ କ'ଣ କିଣିବାର ଥିଲା ପଳେଇଲି।
ବିସ୍କିଟ୍ କ'ଣ ନେବୁ ଦିଶୁ?
ମୁଁ ଗୋଟେ ଜିନିଷ ପାଇଁ ନା।
ଧୀରେ ଟିକେ କହ ନା।
ଗୋଟେ ଜିନିଷ ପାଇଁ ନା, ଷ୍ଟ୍ରବେରୀ ନେବିନି।
କୋଉଟା ପାଇଁ? କୋଉଟା କହ। ନାଇଁ, ମୁଁ ରାଗିବିନି, ଆସେ। ହଉ, କୋଉଟା କହୁନୁ ନେବୁ? କାଇଁ ଆଇସ୍କ୍ରିମ୍?
ଜୁସ୍ କ'ଣ ପିଉନୁ?
ଜୁସ୍ ଖାଇ, ଜୁସ୍ ଖାଇ।
ଆଇସ୍କ୍ରିମ୍ ଖାଇଲେ କ'ଣ, ଆଜି ବି ଜ୍ୱରରେ ପଡ଼ିଯିବୁ, ସଇଲା।
ହଉ।
ପିଜ୍ଜା ଆମେ ଖାଇପାରିବା। ଜୁସ୍ ଆସୁନୁ, ନେଇକି ଚାଲ। ଖାଇକି ଆସି ସାରିଲା। ଖାନି।
ପଚା।
ନାଇଁ, ପଚା ନୁହେଁ, ବଟ୍ ତୁ ଖାନି। ମିଠା ଲାଗୁଛି ଏଠି। ଆକ୍ଚୁଆଲି ଫ୍ରୁଟ୍ସ ଅଛି କ'ଣ ନୁ, ଟେଷ୍ଟ ଏତେ ଟେଷ୍ଟି ଲାଗୁନି।
ଭଲ ଲାଗେ, ବଟ୍ ରଖ ଏଇଠି, ଗୋଡ଼ ଭିତରେ ରଖ। Thank you. ମୁଁ ସେଠି
ଲଞ୍ଚରେ ଆଜି ହେଉଛି ଭେଣ୍ଡି ଭଜା ଆଉ ଦହି କଡ଼ି ହେବ। ଏଇଟା ଦହି ଆଉ ତ କଡ଼ି ପାଇଁ ଏଠି ପିଆଜ କାଟି ଦେଇଛି, ରସୁଣ ଚୁନ ଚୁନ କରି କାଟି ଦେଇଛି। ଏଇଠି ଆମର ଭାତ ଅଲରେଡ଼ି ବସିଗଲାଣି। ଦହି ଇଏ କି ଏଇଟା ସବୁ ଦହିରେ ପକେଇବି? ହଁ, ତ ଦହିଟା ଟିକେ ବାହାର କରିଦେବା ହେଲା।
ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲୁ, ଦେଖିଲା ବେଳକୁ ଫୋନ୍ ସୋଫା ଉପରେ ନାହିଁ। ମୋ ମୁଣ୍ଡ ପୁରା ସେତେବେଳକୁ ଅଧା ଖରାପ ହେଇସାରିଲାଣି, ଅଧା ମୋ ବିପି ବଢ଼ି ସାରିଲାଣି। ତାପରେ ଭାଗ୍ୟ ଭଲ, ଯାହା ହଉ, ସେଠି ପାଖରେ ଗୋଟେ ଆଣ୍ଟି ବସିଥିଲେ। ତ ସେ କ'ଣ ହେଇଛି ନା, ସେ ଆମ ଫୋନ୍ଟାକୁ ରଖିଦେଇଛନ୍ତି। ତ ସେ ଆକ୍ଚୁଆଲି ୱେଟ୍ କରୁଥିଲେ, ଆଇଦର ମୋ ଛୁଆ ଆସିଥିଲେ ଦେଇଥାନ୍ତେ, ନହେଲେ ସେ ଦେଖିଥିଲେ ନା ଦିଶୁ ଫୋନ୍ଟା ଦେଖୁଛ, ତାର ମନେ ନାହିଁ। ତ ସେଇଠି ସେ ବସିଥିଲେ, ମାର୍କ ବି କରିଛନ୍ତି ଦିଶୁକୁ କି ମୁଁ ଫୋନ୍ ଦେଇକି ଯାଇଛି, ସବୁ ଦେଖିଛନ୍ତି। ତ ଆମେ ଗଲାବେଳକୁ ସେ ବସିଥିଲେ। ସେ କହିଲେ, "ଏଇଟା ଆପଣଙ୍କ ଫୋନ୍ କି?" ମୁଁ କହିଲି, "ହଁ।" ମୁଁ କହିଲି, "thank you, ଯାହା ହଉ ମୋତେ ଫୋନ୍ଟାକୁ ରିଟର୍ନ କରିଦେଲେ।" ମାନେ ଆଉ କିଏ ଲୋକ ହେଇଥିଲେ ତ ସେ ଫୋନ୍ଟା ନେଇକି ପଳେଇଥାନ୍ତେ। ବଟ୍ ଭାଗ୍ୟ ଭଲ, ଯାହା ହଉ, ଏମିତି ବି ଏତେ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଯେଉଁଟାକି ମାନେ ଫୋନ୍ ନେଇକି ଆମର ୱେଟ୍ ବି କଲେ, କରୁଥିଲେ। ତାଙ୍କର ବି କାମ ବହୁତ ଥିଲା, ବଟ୍ ଷ୍ଟିଲ୍ ସେ ଆମ ପାଇଁ ୱେଟ୍ କରିଥିଲେ। ଯାହା ହଉ, ମୋ ଫୋନ୍ଟା ଭଗବାନଙ୍କ କୃପାରୁ ମିଳିଗଲା।
ସେ କରୁ କରୁ ତେଲ ଛିଟକି ଗଲା ଆଖିରେ ମୋର, ପକୋଡ଼ି ଛାଣୁଥିଲି। ଭାତରେ ପାଣି ଲାଗିଲା। ଯୋଉ ପଡ଼ିଗଲା ସେଇଟା ଭଲ ବହୁତ ପେନ୍ କରୁଛି ପୁରା। ଆମର ଅଲଗା ଷ୍ଟାଇଲ୍ ଗୋଟେ ଭେଣ୍ଡି ଭଜା କରୁଛି ହେଲା, ପ୍ରେସର ପାଇଁ। ନିଅ, ଅନାର ଖାଅ। ଆଣଛି। ଏଟା ଫ୍ରିଜରୁ ବାହାରିଛି ନା, ତ ଥଣ୍ଡା ହବ ଦିଶୁ। କଡ଼ି ଭେଣ୍ଡି ଭଜାଟା ପାଖାପାଖି ହବା ଉପରେ ପୁରା। ମାନେ ଭେଣ୍ଡି ଭଜା କଲେ ମାନେ, ଏମିତି ଭେଣ୍ଡି ଭଜା କଲେ ମାନେ ପୁରା ପାଖରେ ଛିଡ଼ା ହେବାକୁ ପଡ଼ିବ, ନହେଲେ କେତେବେଳେ ପୋଡ଼ିଯିବ। ସେଇଟା ପାଇଁ ମୋର ଟିକେ ଡର ଡର ହେବାକୁ ପଡ଼ିବ। ଟିକେ ଘୋଡ଼େଇ ଦେବା। ଏଇଟା ଆମର କଡ଼ି ହେଉଛି। ତ ଏଇ ମୁହୂର୍ତ୍ତରେ କ'ଣ ନା, ଏ ଦେଖିବୁ ଯଦି ଆସେ। ଗ୍ୟାସ୍ ଟିକେ କମେଇଦେବା। ଦହି ପକେଇଲି। ପୁରା ଗୋଳେଇବୁ, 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 ହାତ ଛାଡ଼ିବାର ନାହିଁ, ନହେଲେ ଫାଟିବ। ଆମର ଏଠି କଡ଼ି ପକୋଡ଼ା ହେଇଗଲା। କେମିତି ଦେଖାଯାଉଛି? ବଢ଼ିଆ ଲାଗୁଛି ନା? କାକୁଡ଼ି ଭାତ ପାଇଁ କାକୁଡ଼ି ଆସିଛି।
କ'ଣ?
ମତେ ମଜା ହେଇନି ନା।
ଆମେ ଆଜ୍ଞା ଖାଇସାରିଲା ପରେ ମଲ୍କୁ ପଳେଇଲୁ। ଏଇ ସମୟରେ ମୋ ଫୋନ୍ଟାକୁ ଚୋରି ହେଇଯାଇଛି। ଦିଶୁକୁ ଫୋନ୍ଟାକୁ ଦେଇକି ବସେଇ ଦେଇଥିଲି। ମଲ୍ରେ ଗୋଟେ ସୋଫା ଅଛି, ତ ସେଇଠି ସେ ବସିଥିଲା, କାରଣ ଫୋନ୍ ନଦେଲେ ତ ବସିବନି। ସେ କ'ଣ କରିଛି ନା, ତାପରେ ସେ ମୋ ପଛେ ପଛେ ପଳେଇ ଆସିଛି ଫୋନ୍ଟାକୁ ଛାଡ଼ିକି। ଯାହା ହଉ, ସେଇଠି ଗୋଟେ ଓଲ୍ଡ ଲେଡ଼ି ବସିଥିଲେ, ବୟସ୍କ ଲୋକ, ସିଏ ଟିକେ ମାର୍କ କଲେ ଆମ ଦିଶୁର ପଛେ ପଛେ ଆସିକି ମୋତେ ସେ ଫୋନ୍ଟାକୁ ରିଟର୍ଣ୍ଣ କରିଦେଲେ। ନହେଲେ ଭଗବାନ ଜାଣିଥିବେ ତାଙ୍କ ଜାଗାରେ ଆଉ କିଏ ଥିଲେ ଦେଇଥାନ୍ତା କି ଦେଇନଥାନ୍ତା, ସେଇଟା ତ ଭଗବାନ ଜାଣିଥିବେ, ମୁଁ ଜାଣିନି। ବଟ୍ ଯାହା ହଉ, ସିଏ ଆମକୁ ଫୋନ୍ଟା ଦେଇଦେଲେ। ଆଉ କ'ଣ କହିବି, ଛାଡ଼, ମୁଁ ଛୁଆଟା ଉପରେ ରାଗି ବି ପାରିଲିନି। ଆଉ ସେ ସେମିତି ଫୋନ୍ଟା ଦେଖୁଥିଲା ଛାଡ଼ି ଦେଇକି। ବଟ୍ ତାକୁ ମୁଁ ଏଇଟା ଶିକ୍ଷା ଦେଲି ଯେ ଏମିତି କେବେ କରିବୁନୁ, ଥରେ ଭୁଲ ହେଲା ଦ୍ୱିତୀୟ ଥର କରିବୁନୁ, କାରଣ ଗୋଟେ ଫୋନ୍ ଚୋରି ହେଲେ ମାନେ 20, 25, 30 ହଜାର ଗଲା। ଆଉ ଫୋନ୍ ତ ଏବେ 10-15 ହଜାର ଟଙ୍କାର ତ ଆମେ ଫୋନ୍ ଧରୁନୁ, ନିହାତି ବ୍ଲଗିଂ କରୁଛି ମାନେ ନିହାତି 25, 30 ହଜାର ଟଙ୍କାର ଫୋନ୍ ଧରୁଛି। ଏବେ ଗୋଟେ ଫୋନ୍ ଯାଇଥିଲେ ମାନେ ମୋତେ ନିହାତି ଗୋଟେ ଫୋନ୍ କିଣିବାକୁ ପଡ଼ିଥାନ୍ତା। ବ୍ଲଗିଂ ନ କଲେ ବି ଆଜିକାଲି ବିନା ଫୋନ୍ରେ ମଣିଷ ପଛେ ଖାଇବା ପାଣି ପିଇବା ନ ପାଇଲେ ବି ପଛେ ବଞ୍ଚିଯିବ, ହେଲେ ମୋତେ ଲାଗୁନି ଫୋନ୍ ବିନା ଆମେ ଆଉ ବଞ୍ଚିପାରିବା। କାରଣ ଫୋନ୍ଟା ଗୋଟେ ଏତେ ଆମର ଅଭ୍ୟାସଗତ ହେଇଗଲାଣି ଯେ ବିନା ଫୋନ୍ରେ ଆମେ ରହିପାରିବାନି। ଏଇଠି ଦିଶୁ ପଇଡ଼ ପାଣି ପିଉଛି। ଯାହା ଯେମିତି ହଉ ଫୋନ୍ଟା ମୋତେ ମିଳିଗଲା। ମୁଁ ବହୁତ ଟେନସନ୍ରେ ହେଇଯାଇଥିଲି। ଦିଶୁ ଯେତେବେଳେ ମୋ ପଛେ ପଛେ ଆସିଲା, ମୁଁ ଆଗ ତାକୁ ପଚାରିଲି ଫୋନ୍ କାହିଁ, ତାପରେ ସେ ବୁଢ଼ୀ ଲୋକ ଆସିକି ଯାହା ହଉ ଫୋନ୍ଟାକୁ ମୋତେ ଦେଇଦେଲେ। ଆଉ ତ ଚାଲନ୍ତୁ, ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ।